ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଜୟରାମପୁରଠାରେ ଶୁଭଲକ୍ଷ୍ମୀ ନାମକ ଏକ ଯାତ୍ରା ପାର୍ଟିରେ ହାସ୍ୟ କଳାକାର ଭାବେ ଅଭିନୟ କରୁଥିବା ତ୍ରିଲୋଚନ ରଣଜିତ ନାମକ ଯୁବକଙ୍କୁ ଗତକାଲି ବିଳମ୍ବିତ ରାତିରେ ଭୋଗରାଇ ଅଞ୍ଚଳର କିଛି ଲୋକେ ହତ୍ୟା କରି ଫିଙ୍ଗି ଦେଇଥିବା ନେଇ ମୃତକଙ୍କ ପରିବାର ପକ୍ଷରୁ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ମୁଁ IIC, Bhograi police station. ଘଟଣା, ଗତକାଲି ରାତିରେ ଆମର ସେ ଭୋଗରାଇରେ ଗୋଟେ ଲୋକାଲ ଅପେରାର ରିହର୍ସାଲ୍ ହେଉଥିଲା, ଯାତ୍ରାର ରିହର୍ସାଲ୍ ହେଉଥିଲା। ସେଥିରୁ ଜଣେ କମେଡ଼ିଆନ୍ ଭୋଗରାଇ ହାଟ ମାର୍କେଟକୁ ଯାଇଥିଲା ବେଳେ ସେଠି ଗୋଟେ ୟା ସହିତ ଆର୍ଗୁମେଣ୍ଟ ବଢ଼ିଲା। ଟୁଟୁ ଓରଫ ରାଜେନ୍ଦ୍ର ଦଳେଇ, ତାଙ୍କ ସହିତ ତାଙ୍କର ଆର୍ଗୁମେଣ୍ଟ ହେଇଛି। ଡ୍ୟୁ ଟୁ ସଡନ୍ ପ୍ରୋଭୋକେସନ୍ ସେମାନଙ୍କ ଭିତରେ ଆସଲ୍ଟ ହେଇ ସବୁ ପଡ଼ିଯାଇଛନ୍ତି। ତାଙ୍କୁ ଆମ୍ବୁଲାନ୍ସରେ ଅଣାଗଲା ଆମର ଜଳେଶ୍ୱରପୁର ଡାକ୍ତରଖାନା। ଡାକ୍ତର କହିଲେ ତାର ମୃତ୍ୟୁ ହେଇଛି। ଆଉ ଏ ବାବଦରେ ଆମର ଭୋଗରାଇ ଥାନାରେ ମଧ୍ୟ ଗୋଟେ କେସ୍ ରୁଜୁ ହେଇଛି, କେସ୍ ନମ୍ବର 150/19। ଆଉ କେସ୍ ତଦନ୍ତ ଚାଲିଛି।
ଖବର ଅନୁଯାୟୀ, ବାଲିଆପାଳ ଥାନା ଅନ୍ତର୍ଗତ କୋଟିସାହି ଗ୍ରାମର ତ୍ରିଲୋଚନ ରଣଜିତ ଦୀର୍ଘଦିନ ଧରି ବିଭିନ୍ନ ଯାତ୍ରା ପାର୍ଟିରେ ହାସ୍ୟ ଅଭିନେତା ଭାବରେ ଅଭିନୟ କରିଆସୁଥିଲେ। ଏ ବର୍ଷ ସେ ଶୁଭଲକ୍ଷ୍ମୀ ନାମକ ଯାତ୍ରା ପାର୍ଟିରେ ଅଭିନୟ କରୁଥିଲେ। ଗତକାଲି ସେ ଭୋଗରାଇ ହାଟକୁ ବୁଲିବାକୁ ଯାଇଥିବା ବେଳେ ଆଉ ଯାତ୍ରା ପାର୍ଟିକୁ ଫେରିନଥିଲେ। ସକାଳୁ ତାଙ୍କର ମୃତଦେହ ଭୋଗରାଇ ହାଟର ଏକ କ୍ୟାବିନ୍ ପଛରେ ପଡ଼ିଥିବା ଦେଖି ଲୋକେ ଭୋଗରାଇ ପୋଲିସକୁ ଖବର ଦେବା ପରେ ଭୋଗରାଇ ପୋଲିସ ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଜଣକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। Bureau report, Asia news.